ମଧ୍ୟପ୍ରଦେଶରେ ପ୍ରଥମ ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନର ଆଜି ହେବ ଉଦ୍ଘାଟନ। ମଧ୍ୟପ୍ରଦେଶରେ ରାଣୀ କମଲାପତି ରେଳ ଷ୍ଟେସନର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଷ୍ଟେସନରେ ଉନ୍ନତିକରଣ ପାଇଁ 450 କୋଟି ଖର୍ଚ୍ଚ କରାଯାଇଛି। ପବ୍ଲିକ ପ୍ରାଇଭେଟ ସହଭାଗିତାରେ ଏହି ଷ୍ଟେସନର ଉନ୍ନତିକରଣ କରାଯାଇଛି। ରେଳ ଷ୍ଟେସନରେ ଯାତ୍ରୀଙ୍କ ଲାଗି ବିମାନ ବନ୍ଦର ଭଳି ସୁବିଧା ରହିଛି। କମଲାପତି ରେଲୱେ ଷ୍ଟେସନକୁ ସବୁଜ ରଙ୍ଗରେ ରଙ୍ଗାଯାଇଛି। ଏଥିରେ ଦିବ୍ୟାଙ୍ଗମାନଙ୍କ ଯାଆସ ଲାଗି ବ୍ୟାପକ ସୁବିଧା ମଧ୍ୟ କରାଯାଇଛି। ଏ ଅବସରରେ ଦୁଇଟି ମେମୁ ଟ୍ରେନ୍ର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଜ୍ଜୟିନୀ ଏବଂ ଇନ୍ଦୋର ମଧ୍ୟରେ ଚାଲିବ ଏହି ଦୁଇଟି ଟ୍ରେନ୍। ସେହିପରି ଉଜ୍ଜୟିନୀ ଫତେହାବାଦ ଚନ୍ଦ୍ରାବତୀଗଞ୍ଜ ରେଲୱେ ଟ୍ରାକ୍ର ବିଦ୍ୟୁତୀକରଣ ଯୋଜନାର ମଧ୍ୟ ଶୁଭାରମ୍ଭ କରିବେ। ପୂର୍ବରୁ ଏ ରେଲୱେ ଷ୍ଟେସନର ନାଁ ହବିବଗଞ୍ଜ ରେଲୱେ ଷ୍ଟେସନ ଥିଲା। ତେବେ ଗଣ୍ଡ ସମ୍ପ୍ରଦାୟର ରାଣୀ କମଲାପତିଙ୍କ ସ୍ମୃତିରେ ଏହି ଷ୍ଟେସନର ନାଁ ରାଣୀ କମଲାପତି ରେଲୱେ ଷ୍ଟେସନ କରାଯାଇଛି। ମଧ୍ୟପ୍ରଦେଶରେ ପ୍ରଥମ ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନର ଆଜି ହେବ ଉଦ୍ଘାଟନ। ମଧ୍ୟପ୍ରଦେଶରେ ରାଣୀ କମଲାପତି ରେଳ ଷ୍ଟେସନର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଷ୍ଟେସନରେ ଉନ୍ନତିକରଣ ପାଇଁ 450 କୋଟି ଖର୍ଚ୍ଚ କରାଯାଇଛି। ପବ୍ଲିକ ପ୍ରାଇଭେଟ ସହଭାଗିତାରେ ଏହି ଷ୍ଟେସନର ଉନ୍ନତିକରଣ କରାଯାଇଛି। ରେଳ ଷ୍ଟେସନରେ ଯାତ୍ରୀଙ୍କ ଲାଗି ବିମାନ ବନ୍ଦର ଭଳି ସୁବିଧା ରହିଛି। କମଲାପତି ରେଲୱେ ଷ୍ଟେସନକୁ ସବୁଜ ରଙ୍ଗରେ ରଙ୍ଗାଯାଇଛି। ଏଥିରେ ଦିବ୍ୟାଙ୍ଗମାନଙ୍କ ଯାଆସ ଲାଗି ବ୍ୟାପକ ସୁବିଧା ମଧ୍ୟ କରାଯାଇଛି। ଏ ଅବସରରେ ଦୁଇଟି ମେମୁ ଟ୍ରେନ୍ର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଜ୍ଜୟିନୀ ଏବଂ ଇନ୍ଦୋର ମଧ୍ୟରେ ଚାଲିବ ଏହି ଦୁଇଟି ଟ୍ରେନ୍। ସେହିପରି ଉଜ୍ଜୟିନୀ ଫତେହାବାଦ ଚନ୍ଦ୍ରାବତୀଗଞ୍ଜ ରେଲୱେ ଟ୍ରାକ୍ର ବିଦ୍ୟୁତୀକରଣ ଯୋଜନାର ମଧ୍ୟ ଶୁଭାରମ୍ଭ କରିବେ। ପୂର୍ବରୁ ଏ ରେଲୱେ ଷ୍ଟେସନର ନାଁ ହବିବଗଞ୍ଜ ରେଲୱେ ଷ୍ଟେସନ ଥିଲା। ତେବେ ଗଣ୍ଡ ସମ୍ପ୍ରଦାୟର ରାଣୀ କମଲାପତିଙ୍କ ସ୍ମୃତିରେ ଏହି ଷ୍ଟେସନର ନାଁ ରାଣୀ କମଲାପତି ରେଲୱେ ଷ୍ଟେସନ କରାଯାଇଛି।